ନାହାନ୍ତି ଆପଣ ଗୋଟେ ଲେବର କାର୍ଡ ଆପଣଙ୍କର ଅଛି କି ନାହିଁ?
ଶ୍ରମିକ ହାଟରେ ନିଜେ ଶ୍ରମ ମନ୍ତ୍ରୀ, ଏ ଦୃଶ୍ୟ ଦେଖୁଛନ୍ତି। ଶ୍ରମ ମନ୍ତ୍ରୀ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଏ ହାଟରେ ପହଞ୍ଚନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଶ୍ରମିକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଶ୍ରମିକ କାର୍ଡ ଯେଉଁ ସମସ୍ୟା ରହିଛି ସେ ନେଇ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଶ୍ରମିକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଶ୍ରମିକମାନଙ୍କ ସହିତ ଖୋଲାଖୋଲି ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଯେ କ'ଣ ରହିଛି ସମସ୍ୟା। ଯେତେବେଳେ ତାଙ୍କ ଲେବର କାର୍ଡ କରାଯାଉଛି ସେତେବେଳେ ସରପ୍ରାଇଜ ଭିଜିଟ୍ ଇଏ କରିଛନ୍ତି ଏବଂ ଯିଏ ରହିଛନ୍ତି ଶ୍ରମ ଓ ବୀମା ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ନିଜେ ଉପସ୍ଥିତ ରହି ଶ୍ରମିକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଶ୍ରମିକ କାର୍ଡ ମିଳିଛି ନା ନାହିଁ, ଶ୍ରମିକ କାର୍ଡରେ କ'ଣ ରହିଛି ଫାଇଦା, କେଉଁଠି ତ୍ରୁଟି, ଆମେ ଆଲୋଚନା କରିବା ପ୍ରଥମେ ମନ୍ତ୍ରୀଙ୍କ ସହିତ। ସାର୍, ସ୍ୱାଗତ କରୁଛି। ସେମିତି ପ୍ରଥମେ ମନ୍ତ୍ରୀ ଆମେ ଦେଖିଲୁ ଯେ ନିଜେ ଶ୍ରମିକ ହାଟକୁ ଆସୁଛନ୍ତି, ଶ୍ରମିକଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ଆଲୋଚନା କଲେ, କ'ଣ ପାଇଲେ?
ମୁଁ ଦେଖିଲି ଆକ୍ଚୁଆଲି ପ୍ରାକ୍ଟିକାଲର ସିଚୁଏସନ୍ କ'ଣ ଅଛି ବୋଲିକି। ଆମର ଯାହା ବିଭାଗ ଅଛି, ବିଭାଗ ଠିକ୍ ହିସାବରେ ଫିଲ୍ଡ ପର୍ଯ୍ୟନ୍ତ ଯାଇଛି କି ନାହିଁ। ଆମ ସରକାର ଆସିଲା ପରେ ଯେ ଆମେ ଚାହୁଁଛୁ ଯେ ଆମର ଯେଉଁ ଯୋଜନା ସବୁ ଗାଁକୁ ଯାଉ, ପଞ୍ଚାୟତକୁ ଯାଉ, ସାଧାରଣ ଯେଉଁଥିରେ ଆମର ବିଭାଗଟା କାମ କରୁ ମାନେ ଅଛି, ଯେଉଁଥିପାଇଁ ସେଇ ଶ୍ରମିକ ଭାଇମାନେ ଆମର ଯୋଜନା ବିଷୟରେ ଜାଣୁଛନ୍ତି କି ନାହିଁ ଏବଂ ଯୋଜନା ଭିତରେ କେତେ ଏମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରେଇଛେ, ସେ ଦିଗରେ ମୁଁ ଦେଖିଲି 90 ଭାଗ ଲୋକଙ୍କର ନାହିଁ ଏଠି। ତ ସେଥିପାଇଁ ଆମର ବିଭାଗୀୟ ଅଧିକାରୀମାନେ ଆସିଛନ୍ତି ଭୁବନେଶ୍ୱର। ଆସନ୍ତାକାଲିଠାରୁ କ୍ୟାମ୍ପ ବସିବ, ଅନ୍ the spots ଆମେ ରେଜିଷ୍ଟ୍ରେସନ କରିବା ପାଇଁ ଚାହିଁବୁ ଏବଂ ବିଭିନ୍ନ ଜିଲ୍ଲାରୁ ଯେହେତୁ ଯେଉଁମାନେ ମ୍ୟାରେଜ୍ ପାଇଁ ଆପ୍ଲାଏ କରିଥିବେ, ଡେଥ୍ ବେନିଫିଟ୍ ପାଇଁ ଆପ୍ଲାଏ କରିଥିବେ ଏବଂ ତାଙ୍କର ଅନ୍ୟାନ୍ୟ ପାଇଁ ଆପ୍ଲାଏ କରିଥିବେ, ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ରେ ଥିବ, ବିଭାଗୀୟ ଡିଷ୍ଟ୍ରିକ୍ଟର ଅଧିକାରୀମାନଙ୍କୁ ପଠେଇକି ତାଙ୍କର ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ବଡ଼ ଚ୍ୟାଲେଞ୍ଜର କଥା।
ଫିଡବ୍ୟାକ୍ ପାଇଲେ ସାର୍?
ଏତେ ସଂଖ୍ୟକ ଅଛନ୍ତି କିନ୍ତୁ ଆମର ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ନୁହନ୍ତି। ଯାହାଙ୍କ ପାଇଁ ଡିପାର୍ଟମେଣ୍ଟ ଅଛି, ଯାହାଙ୍କ ମନ୍ତ୍ରୀ ମୁଁ ଅଛି, ସେ ବିଭାଗ ଯଦି ଏମିତି ଚାଲିବ ତାହେଲେ କେମିତି? ସେଥିପାଇଁ ଆକ୍ଚୁଆଲି ପ୍ରାକ୍ଟିକାଲ ଏବେ ବି 50 ଲକ୍ଷ ଆମର ଓଡ଼ିଶାରେ ନିର୍ମାଣ ଶ୍ରମିକ ଅଛନ୍ତି, ସେ 50 ଲକ୍ଷ ଭିତରେ ଏମାନେ ନାହାନ୍ତି।
ଯେଉଁମାନେ ନିର୍ମାଣ କରୁଛନ୍ତି ସେମାନେ ସେ
ନାହାନ୍ତି, ବର୍ତ୍ତମାନ ସୁଦ୍ଧା ହେଇନି। ସେମାନେ ସେତିକି ବି ସଚେତନ ନାହାନ୍ତି, ସାଧାରଣ ଲୋକମାନେ ଜାଗୃତ ବି ନୁହନ୍ତି। ତ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ କରେଇକି ଆମର ଯୋଜନା ବିଷୟରେ, ଆମର ଡିପାର୍ଟମେଣ୍ଟ ବିଷୟରେ ସେମାନଙ୍କୁ ଜାଗୃତ କରାଯିବ।
ଶୁଣୁଥିଲେ ପ୍ରତିକ୍ରିୟା। ଦେଖୁଛନ୍ତି, ମନ୍ତ୍ରୀ ବର୍ତ୍ତମାନ ଆଲୋଚନା କରୁଛନ୍ତି ଶ୍ରମିକମାନଙ୍କ ସହିତ। ଯେଉଁମାନେ ଲେବର କାର୍ଡ ପାଇନାହାନ୍ତି ସେମାନେ କିଭଳି ଲେବର କାର୍ଡ ପାଇବେ ସେ ବିଷୟରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଇଏ ଆପଣ ଦୃଶ୍ୟ ଯୋଉ ଦେଖୁଛନ୍ତି, ଜଣେ ବୟସ୍କ ଶ୍ରମିକ ବର୍ତ୍ତମାନ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁମାନଙ୍କୁ ସେମାନେ ଆଲୋଚନା କରିଛନ୍ତି, ଯେଉଁମାନେ ଲେବର କାର୍ଡ ପାଇନାହାନ୍ତି ସେମାନଙ୍କ ସହିତ ମୁଁ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ସମସ୍ୟା ଯେଉଁ ରହିଛି ସେ ସମସ୍ୟା ସମ୍ପର୍କରେ ମଧ୍ୟ ମନ୍ତ୍ରୀଙ୍କୁ ଆଲୋଚନା ଅବଗତ କରାଉଛନ୍ତି। ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେହି ଦୃଶ୍ୟ, ଯେତେବେଳେ ବର୍ତ୍ତମାନ ମନ୍ତ୍ରୀ ନିଜେ ଶ୍ରମିକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ ଯେଉଁମାନେ ଲିଷ୍ଟିଂ ହୋଇନି, ପୂର୍ବ ସରକାରରେ କାହିଁକି ଏଇ ନିର୍ମାଣ ଶ୍ରମିକମାନଙ୍କୁ ଲିଷ୍ଟିଂ କରାଯାଇ ନଥିଲା ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛନ୍ତି। ଏବଂ ଯେଉଁ ଶ୍ରମିକ ବିଲକୁଲ ଇଏ ଶ୍ରମିକଙ୍କ ସହିତ ଆମେ ଆଲୋଚନା କରିବା। ମଉସା, ଆପଣ ମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ଆଲୋଚନା କଲେ, ପୂର୍ବରୁ କେବେ ଶ୍ରମ ମନ୍ତ୍ରୀ ଯିଏ ଲେବର ମିନିଷ୍ଟର କେବେ ଏମିତି ଏଇ ଜାଗାକୁ ଆସିଥିଲେ?
ନାଇଁ ଆଜ୍ଞା, ଆସିନାହାନ୍ତି, କେହି ନାହିଁ। ହଁ, ପ୍ରଥମ।
କଣ ଦେଖିଲେ ନୂଆ ଜିନିଷ ଯେ ଆସିକି ଆପଣଙ୍କ ସହିତ ଆଲୋଚନା କଲେ, କଣ ପଚାରିଲେ, କଣ ଆପଣ କହିଲେ ଆପଣ ସମସ୍ୟା?
ସାର୍ ମତେ ପଚାରିଲେ, ମୁଁ କହିଲି କି ମୋର ଲେବର କାର୍ଡ ନାହିଁ, ନା ଏଠି ଘର ନାହିଁ, ଖାଉଛି, କାମ କରୁଛି, ଫୁଟପାଥରେ ଶୋଉଛି।
ସେ କହିଲେ?
ସେ କହିଲେ କି କରିବା ତମର ଲେବର କାର୍ଡ କରିବା ଆଉ ଘର ପାଇଁ କିଛି ଜାଗା।
ଆପଣ ତ ଲେବର ଭଳି ବହୁତ ଦିନ ଧରି କାମ କଲେଣି, କେମିତି ଲେବର କାର୍ଡ ହେଇନି ଆଜ୍ଞା?
ଆଜ୍ଞା, କରୁନାହାନ୍ତି, କିଏ କଣ କରିବ?
ଆପଣ ଆପ୍ଲାଏ କରିଥିଲେ?
ଆପ୍ଲାଏ କରୁନି ଆଜ୍ଞା।
ଏବେ କରିବେ? ମନ୍ତ୍ରୀ ଆଶ୍ୱାସନା ଦେଲା ପରେ ଗୋଟେ ବିଶ୍ୱାସ ଭରସା ଆସୁଛି, ହଁ କାର୍ଡ ମିଳିବ, ଆପଣ ଆପ୍ଲାଏ କରିବେ?
ଆଜ୍ଞା, ଦେଖନ୍ତୁ, ବିଶ୍ୱାସ ହଉଛି।
କଣ ବିଶ୍ୱାସ ହଉଛି?
ଏ ଆପ୍ଲାଏ କଲା ପରେ କିଛି ମିଳିପାରେ, ଲେବର କାର୍ଡ କିମ୍ବା ଘର ଫର ମିଳିପାରେ।
କାହିଁକି ବିଶ୍ୱାସ ହଉଛି ଯେ ମନ୍ତ୍ରୀ ନିଜେ ଆସିଛନ୍ତି ବୋଲି?
ହଁ ଆଜ୍ଞା।
ଅନେକ ସରକାରୀ ଦପ୍ତରକୁ ଆପଣ ଧାଉଁଥିବେ, କେବେ କୌଣସି ସମାଧାନ ହୁଏନି ବୋଧେ।
ଆଜ୍ଞା।
ମନ୍ତ୍ରୀ ପ୍ରଥମ ଥର ପାଇଁ ଏ ଶ୍ରମିକ ହାଟରେ ଆସି ପହଞ୍ଚିଲେ।
ଆଜ୍ଞା।
କେବେ ଆଗରୁ ଦେଖିଥିଲେ ଅନ୍ୟ କୌଣସି ମନ୍ତ୍ରୀ ଆସିଥିଲେ?
ଆଗରୁ କେହି ଆସିନାହାନ୍ତି।
ଆଜ୍ଞା, କୌଣସି ମନ୍ତ୍ରୀ ଆସିନାହାନ୍ତି?
କୌଣସି ମନ୍ତ୍ରୀ ଆସିନାହାନ୍ତି।
ଇଏ ପ୍ରଥମ?
ପ୍ରଥମ।
କଣ ଆସିଲେ ପ୍ରଥମେ ଆପଣଙ୍କୁ କେମିତି ଫିଲ୍ ହଉଛି, ପ୍ରକୃତରେ ଆମ ମନ୍ତ୍ରୀ ବୋଲି ଆମ ଲୋକଙ୍କ ସହିତ?
ଯାହା ଫିଲ୍ ହେଉଛି, ଯାହା ଗୋଟେ କାର୍ଯ୍ୟକାରୀ ଲାଗିଲେ ଆମେ ସନ୍ତୁଷ୍ଟ ହେବୁ କି ଲେବର କାର୍ଡ଼ ଗୋଟେ ହେଲା କି ଲୋକେ ଯେଉଁ ଅସ୍ଥାୟୀ ଭାବରେ ରହୁଛନ୍ତି ସେମାନଙ୍କୁ ସ୍ଥାୟୀ ସ୍ଥାପନା ମିଳିଲେ ସେଇ ଟାଇମ୍ ବି ଆମେ ଜାଣିପାରିବୁ ଯେ ଯାହାହେଲେ ସରକାର ଗୋଟେ ସହଯୋଗ କଲେ, ସୁବିଧା ବିଧାନ କଲେ।
ଆପଣ କଣ ସମସ୍ୟା ସବୁ କହିଲେ? କଣ ଆପଣଙ୍କର ସମସ୍ୟା ସବୁ ଅଛି କହିଲେ ଆପଣ?
ସମସ୍ୟା ମାନେ କ'ଣ ଆଉ, ଏମିତି ତ ଆମେ ତ ଲେବର କାର୍ଡ଼ ହେଇଗଲା ବୋଲି କ'ଣ ଆମେ ବସିକି ଖାଇପାରିବୁ କି? ସେଇ ଖଟିବାଟା ଖଟିବୁ, କିନ୍ତୁ କାର୍ଡ଼ଟା ହେଲେ କ'ଣ ସୁବିଧା ଟିକେ ହେଇପାରେ ଏମିତି ଆଉ।
ନିହାତି ଶୁଣୁଥିଲେ ଶ୍ରମିକମାନଙ୍କ ପ୍ରତିକ୍ରିୟା। କାହାର କାର୍ଡ ହୋଇନାହିଁ, କାହାର ଲିଷ୍ଟିଂ ହୋଇନାହିଁ, କାହା ନାଁ ସ୍ଥାନିତ କରାଯାଇ ନାହିଁ। ପ୍ରତିଦିନ ଶ୍ରମ ସେମାନେ ଦେଉଛନ୍ତି, ପ୍ରତିଦିନ ରୋଜଗାର କରିବା ପାଇଁ ଆସୁଛନ୍ତି। ଶ୍ରମିକ କାର୍ଡ ମିଳିଗଲେ ଯେ ସେମାନଙ୍କ ଶ୍ରମ କମିଯିବ ତାହା ନୁହେଁ, କିନ୍ତୁ ଶ୍ରମିକମାନଙ୍କ ପାଇଁ ଯେଉଁ ସରକାରୀ ସୁବିଧା ରହୁଛି, ହୁଏତ ସେ କାର୍ଡରେ ଅନେକ ସୁବିଧା ରହିଛି ଯାହାକୁ ସେମାନେ ହାତେଇ ପାରିବେ ଏବଂ ସୁବିଧା ହାସଲ କରିପାରିବେ, ଯାହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଶ୍ରମ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମ୍ପ ପ୍ରସାଦଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।